ବିଧବା ମହିଳାଙ୍କ ଅସରନ୍ତି ଦୁଃଖ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ବ୍ଲକ ଅନ୍ତର୍ଗତ କୁଡର ପଞ୍ଚାୟତ ବାସୁବାହାଲ ଗ୍ରାମର ସୁଷମା ମୁଣ୍ଡା। ପରିବାର କହିଲେ ତିନୋଟି ପିଲା ସହ ସେ ଏକୁଟିଆ ରହୁଛନ୍ତି। ଶ୍ୱଶୁର ଅଛନ୍ତି, କିନ୍ତୁ ନାମକୁ ମାତ୍ର। ଶ୍ୱଶୁର ସାଙ୍ଗରେ କୌଣସି ନେଣଦେଣ ନାହିଁ। ସ୍ୱାମୀ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଆରପାରିକୁ ଚାଲିଯାଇଛନ୍ତି। ରୋଜଗାର ପନ୍ଥା ନ କହିଲେ ଭଲ। ମୂଲ ଲାଗି ଚାରୋଟି ପେଟ ପୋଷିବା କେତେ କଷ୍ଟ, ଯିଏ ଅଙ୍ଗେ ନ ନିଭେଇଛି ସେ ଜାଣିପାରିବ ନାହିଁ। ସ୍ୱାମୀ ଥିବାବେଳେ କିଏ ଜଣେ ଭଦ୍ର LIC agent ତାଙ୍କର ସ୍ୱାମୀ ନାମରେ ପଲିସ କରିଦେଇଥିଲେ। ସେ ରେଗୁଲାର 3 ବର୍ଷ ପ୍ରିମିୟମ ଦେଇଥିଲେ, କିନ୍ତୁ ଏବେ ସୁଦ୍ଧା ତାଙ୍କର କ୍ଲେମ୍ ସେଟଲମେଣ୍ଟ କରେଇ ନାହାନ୍ତି। ଆର୍ଥିକ ସ୍ଥିତି ଦୃଷ୍ଟିକୋଣରେ ଓ ପରିବାର ପ୍ରତିପୋଷଣ କ୍ଷେତ୍ରରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଯଦି ତା ପ୍ରତି କୃପା ଦୃଷ୍ଟି ଦିଅନ୍ତେ ଓ ବିଧବା ଭତ୍ତା ଭଳି ମୌଳିକ ସୁବିଧା ଯୋଗାଇ ଦିଅନ୍ତେ, ସେ ଚିର ଉପକୃତ ହୋଇପାରନ୍ତେ।
ଆଉ ତମର ନାଁ?
ମୋ ନାଁ ସୁଷମା ମୁଣ୍ଡା।
ତମର ଗାଁ?
ଗାଁ ହେଉଛି ବାସୁବାହାଲ।
ଏଠି କେତେ ବର୍ଷ ହେଲାଣି ରହୁଛ କି? ଏଇଟା ତୁମର ପୈତୃକ ସମ୍ପତ୍ତି ନା କାଣା?
ନାଇଁ, ମୋ ଶ୍ୱଶୁର ଘର।
ଶ୍ୱଶୁର ଘର। ତମର ମା ଘର?
ମା ଘର ବଡ଼ଡି।
କୋଉ ବଳଡି?
କୁଡା ବଳଡି।
କୁଡା ବଳଡି। ତମେ ଏଠି ଆସି କେତେ ବର୍ଷ ହେଲାଣି ଅଛ?
ହେଇଗଲାନି 15 20 କେତେ।
ତମର ସ୍ୱାମୀ କ'ଣ କରନ୍ତି?
ଚାଷ କରନ୍ତି।
କରୁଥିଲେ?
କରୁଥିଲେ।
ଆଉ ତମ ସ୍ୱାମୀ ଅଛନ୍ତି?
ନାଇଁ।
କେତେ ବର୍ଷ ହେଲା ଡେଥ୍ କଲେ?
4 ବର୍ଷ।
ତମେ ଭତ୍ତା ପାଉଛ?
ନାଇଁ।
ପଞ୍ଚାୟତରେ ଲେଖି ଦେଇଛ?
ଲେଖିକରି ଦିଆହେଇଛି।
କ'ଣ କହୁଛନ୍ତି ସେମାନେ?
ହେବ ହେବ ବୋଲି କହୁଛନ୍ତି ତ, ଆଉ ଭତ୍ତା ମିଳିବ ବୋଲି କହୁଛନ୍ତି।
ମିଳିବ ବୋଲି କହୁଛନ୍ତି। କେବେ ଜଣେଇଥିଲେ ଏଇଟା?
ଏଇଥର ଏଇଟା ମାସେ କେତେ ହେଲା।
ମାସେ।
ଆଗରୁ ଜଣେଇଥିଲେ କି ନାହିଁ?
ଆଗରୁ ଦିଆ ହେଇଥିଲା ଯେ ହେଲା ନାହିଁ, ଆସିଲା ନାହିଁ।
କ'ଣ ଅସୁବିଧା ଅଛି?
ଅସୁବିଧା କେଜାଣି, ଡକୁମେଣ୍ଟ ଭୁଲ ଥିଲା କେଜାଣି, ଆଉ ସେଥିଲାଗି ହେଲା ନାହିଁ ଆଉ।
ହଁ। ହେଲେ ଏବେ କେମିତି ଚଳୁଛ ତମ ଛୁଆ ପିଲାଙ୍କୁ?
ଏବେ ଆଉ କ'ଣ କରିବି ଆଉ, ଏ କୁଲି ମଜୁରୀ କରି ଚଳୁଛି।
କେତେଟା ଛୁଆ ପିଲା ଆପଣଙ୍କର?
ତିନୋଟି।
ପୁଅ ତିନିଟା?
ହଁ।
କ'ଣ କରୁଛନ୍ତି ସେମାନେ?
ପାଠ ପଢୁଛନ୍ ଆଉ।
କେତେ କେତେ କ୍ଲାସ୍?
ଗୋଟେ 9, ଗୋଟେ 5 ଆଉ ଗୋଟେ 1ରେ।
ତାଙ୍କୁ ତମେ ତ ତାର ବାପା ନାହିଁ, ତମେ ଆଦିବାସୀ?
ହଁ, ଆଦିବାସୀ।
ତମେ ଆଦିବାସୀ ସ୍କୁଲରେ ନାଁ ଲେଖୁନ।
ଆଦିବାସୀ ସ୍କୁଲରେ ତ ମୁଇଁ ଏକୁଟିଆ ହେଇଯାଉଛେଁ।
ତୁମର ଶାଶୁ ଶ୍ୱଶୁର?
ଶ୍ୱଶୁର ଅଛି ଯେ ସେ ଆମକୁ ପଚାରିବାର ନାହିଁ, କିଛି ନାହିଁ।
ଶାଶୁ?
ଶାଶୁ ନାଇଁ ନ।
ଓହୋ। କେତେ ଭାଇ ଥିଲେ ତାଙ୍କ ବାପା ମାନେ?
ଗୋଟେ।
ଗୋଟେ।
ଏକୁଟିଆ।
ହଁ। ହେଲେ ତମେ ଯେନ୍ ବର୍ତ୍ତମାନ ତ ବହୁତ କଷ୍ଟରେ ଚଳୁଥିବ।
ହୁଁ, କଷ୍ଟରେ ଚଳୁଛୁ ଆଉ।
ଆଉ ଚାଷବାସ କରୁଛ?
ଚାଷବାସ ନାଇଁ ପରା, ବୁଢ଼ା ଦେଲା ନାଇଁ ଆମକେ ଜମି ଜାଗା।
ହେଲେ ତମେ କ'ଣ କରୁଛ ଏବେ?
ଏବେ ଆଉ କେହି ଭୂତି କରୁଛୁ।
କାହାର ଭିତ୍ତି କରୁଛ?
ବିଲେଇ ଏ ଲୋକମାନଙ୍କର, ଯିଏ ଡାକୁଛନ୍ ତାର ଯାଉଛୁ ଆଉ।
ତମ ଶ୍ୱଶୁର ବି ଜାଗା ଖଣ୍ଡେ ଦେଲେନି?
ନାଇଁ ଦେଇ।
ଖାଲି ତମେ ତିନିଟା ଛୁଆକୁ ନେଇକିନା ରହୁଛ?
ହଇ।
ହଉ। ତମେ ତମ ସ୍ୱାମୀ କିଛି ବ୍ୟାଙ୍କ ପାସବୁକ୍ ଫାସବୁକ୍ରେ ପଇସା ରଖିଥିଲେ?
LIC ରଖିଥିଲେ।
LIC ରଖିଥିଲେ। କେତେ ବର୍ଷ ରଖିଥିଲେ?
3 ବର୍ଷ।
ସେ କାଣା କରୁଥିଲେ LIC ରଖିଥିଲେ ପଇସା?
ଚାଷ କରି କରି ଚାଷ କରୁଥିଲେ।
କେତେ ଟଙ୍କା ରଖିଥିବେ?
13,000 ରଖିଥିଲେ।
ହଁ, ଆଉ ବର୍ତ୍ତମାନ କିଛି ମିଳିଲା?
କିଛି ମିଳିନାହିଁ।
କ'ଣ ହଉଛି ଅସୁବିଧା?
ଡକୁମେଣ୍ଟ ତ ସବୁ ଦିଆ ହେଇଛି, ହେଲେ ସିଏ ସେଇ ଏଜେଣ୍ଟ କହୁଛି ମିଳିବ ମିଳିବ ବୋଲୁଛି, ହେଲେ ମିଳିବାର ନାହିଁ।
କୋଉଠିକାର ଏଜେଣ୍ଟ?
ଏଜେଣ୍ଟ କିଏ?
ଏଜେଣ୍ଟ ହେଉଛି ସେ ନମସି।
ନାଁଟା?
ଲୋକଟା ସେ, ତାର ନାଁ ମୋହନ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ସୁଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।